ଆପଣମାନେ ସମସ୍ତେ ଦେଖିପାରୁଥିବେ ଏ ଜାଗାରେ, ମାନେ ଆପଣଙ୍କୁ ସମସ୍ତଙ୍କୁ କୁହାଯାଉଛି, ମାନେ କ'ଣ କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ କ'ଣ ବିଚାର କରାଯାଇଥିଲା, କ'ଣ ଆଲୋଚନା କରାଯାଇଥିଲା, ଏ ବିଷୟରେ ଆମେ ଜାଣିବା। ଓକେ, ତ ଦେଖନ୍ତୁ, ସୁପ୍ରିମକୋର୍ଟ କହିଛନ୍ତି ଯେ ହିନ୍ଦୁ ଉତ୍ତରାଧିକାରୀ ଆଇନ ଅନୁସାରେ ଝିଅଙ୍କର ପୈତୃକ ସମ୍ପତ୍ତିରେ ପୁଅଙ୍କ ଭଳି ସମାନ ଅଧିକାର ରହିଛି। କେବଳ ଝିଅ ବୋଲି ତାକୁ ସମ୍ପତ୍ତିରୁ ବଞ୍ଚିତ କରାଯାଇପାରିବ ନାହିଁ। ମାନେ ଏ ଜାଗାରେ ଆପଣଙ୍କୁ କୁହାଯାଉଛି, ଦେଖନ୍ତୁ, ସୁପ୍ରିମକୋର୍ଟ ଏହା ମଧ୍ୟ ଆଲୋଚନା କରାଯାଇଛି ଯେ ଗୋଟେ ହିନ୍ଦୁ ସମ୍ମିଳନୀରେ ମାନେ ଝିଅଙ୍କର ପୈତୃକ ସମ୍ପତ୍ତିରେ ପୁଅଙ୍କ ଭଳି ସମାନ ଅଧିକାର, ମାନେ ଯେଉଁ ଝିଅମାନଙ୍କର ଯେଉଁ ପୈତୃକ ମାନେ ପିତାଙ୍କର ସମ୍ପତ୍ତି ରହିଛି, ସେ ସମ୍ପତ୍ତି ପାଇଁ ସମାନ ଅଧିକାର କରାଯିବ। ଯଦି ବି ଗୋଟେ ଜାଗାରେ ଦୁଇଟି ଭାଇ ଭଉଣୀ ଅଛନ୍ତି, ତ ସେ ଜାଗାରେ ଦୁଇଟିକୁ ମଧ୍ୟ ସମାନ କରାଯିବ, ମାନେ ପିତାଙ୍କର ଭାଗଟି ମଧ୍ୟ ସମାନରେ ଦିଆଯିବ ସମ୍ପତ୍ତିଟି। ଓକେ, ମାନି ନିଅନ୍ତୁ ଗୋଟେ ଜମି ଦିଆଯାଉଛି ଗୋଟେ ପୁଅ ପିଲାକୁ, ଆଉ ଗୋଟେ ଝିଅ ପିଲାକୁ ଦିଆଯିବ। ଓକେ, ତ ପୂର୍ବରୁ କ'ଣ ହେଉଥିଲା? ଗୋଟେ ପୁଅ ପିଲା ହିଁ ଗୋଟେ ବାପର ସମସ୍ତ ସମ୍ପତ୍ତି ଖାଇବ। କିନ୍ତୁ ଏବେ କ'ଣ ହେଲା କି ଏବେ ଝିଅ ପିଲା ବି ମଧ୍ୟ ଖାଇବ, ଦୁଇ ଭାଗ ମଧ୍ୟ ହୋଇଯିବ। ଓକେ, ତ ଏମିତି ହୋଇଛି ଯାହାକି ସୁପ୍ରିମକୋର୍ଟ ଅନୁସାରେ କେବଳ ଝିଅ ବୋଲି ତାକୁ ସମ୍ପତ୍ତିରୁ ବଞ୍ଚିତ କରିପାରିବେ ନାହିଁ। ଓକେ, ତ ଇଏ ଥିଲା ଆପଣଙ୍କ ପ୍ରଥମ। 2 ନମ୍ବରରେ ରହିଛି, 2 ନମ୍ବର ପଏଣ୍ଟଟି ହେଉଛି କେଉଁମାନେ ପାଇବେ ଲାଭ। ଦେଖନ୍ତୁ, ଏଇ ଜାଗାରେ କେଉଁମାନେ ଲାଭ ପାଇପାରିବେ ସେ ବିଷୟ ଜାଣିବା। ଯେଉଁ ପରିବାରରେ ପୈତୃକ ସମ୍ପତ୍ତି ବଣ୍ଟନକୁ ନେଇ ବିବାଦ ରହିଛି, ଯେଉଁ ପରିବାରରେ କି ପିତା ସମ୍ପତ୍ତିକୁ ନେଇକି ବଣ୍ଟନ ମାନେ ବାଣ୍ଟିବାର ସମୟ ରହିଛି, ସେଠାରେ ଏହି ରାୟ ଝିଅମାନଙ୍କ ପାଇଁ ବଡ଼ ସହାୟତା ହୋଇପାରେ। ବିବାହିତ ଝିଅମାନେ ମଧ୍ୟ ଆଇନ ଅନୁଯାୟୀ ନିଜ ଅଧିକାର ଦାବି କରିପାରିବେ। ଯଦି ବି ତୁମେ ଗୋଟେ ବିବାହିତ ଝିଅ ଅଛନ୍ତି ଆଉ ଯଦି ବି ତୁମ ପିତାଙ୍କ ଯଦି ବି ସମ୍ପତ୍ତି ଭାଗ ହେବା ପାଇଁ ଯାଉଛି, ତ ସେ ଜାଗାରେ ତୁମେ ନିଜ ଅଧିକାରରେ ମଧ୍ୟ ସେ ଜିନିଷକୁ ଦାବି କରିପାରିବ। ଓକେ, ତ ଇଏ ଥିଲା ଯାହାକି ଝିଅମାନଙ୍କ ପାଇଁ ଅଲରେଡ଼ି ସହାୟତା ମାନେ ସାହାଯ୍ୟ ହୋଇପାରିବ। କେଉଁମାନେ ପାଇବେ ଲାଭ ଜାଣିଲେ, ମାନେ ପରିବାରର ପିତାଙ୍କ ସମ୍ପତ୍ତି ଯେତେବେଳେ ଭାଗ କରାଯାଇଥିବ, ସେ ଜାଗାରେ ଝିଅମାନଙ୍କ ସହାୟତା ମଧ୍ୟ ରହିବ ଆଉ ସେ ଜାଗାରେ ସେଇ ଝିଅ ବି ନିଜ ଆଇନକୁ ଅଧିକାର କରିକି ପିତାଙ୍କ ସମ୍ପତ୍ତିକୁ ମଧ୍ୟ ନେଇପାରିବେ। ଓକେ, ସେକେଣ୍ଡ ପଏଣ୍ଟ ଜାଣିଲେ। ତ ଏବେ ରହିଛି ଆପଣଙ୍କ ଥାର୍ଡ଼ ପଏଣ୍ଟ। 3 ନମ୍ବର ପଏଣ୍ଟରେ ଆମେ ଜାଣିବା କି କେଉଁ କେଉଁ କେମିତି ମିଳିବ ସମ୍ପତ୍ତି। ଯଦି ବି ଆପଣ ଗୋଟେ ଝିଅ ରହିଛନ୍ତି, ତ ସେ ଜାଗାରେ ଆପଣଙ୍କୁ କେମିତି ସମ୍ପତ୍ତି ମିଳିବ ଏ ବିଷୟରେ ଜାଣିବା। ଯଦି ପରିବାରରେ ସହମତିରେ ବଣ୍ଟନ ହୁଏ, ଯଦି ବି ପରିବାର କିଛି ସହମତି ହିସାବରେ ଯଦି ବି ବଣ୍ଟନ ହେଉଛି, ତ ଭାଗ ହେଉଛି, ତେବେ ଆଇନ ଅନୁଯାୟୀ ଝିଅଙ୍କୁ ମଧ୍ୟ ସମାନ ଅଂଶ ମିଳିବ। ଯଦି ଆପଣଙ୍କ ପରିବାରରେ ଯଦି ବି ଭାଗ ବଣ୍ଟନ ହେଉଛି, ସେ ଜାଗାରେ ଆପଣଙ୍କୁ ବି ସମାନ ଭାଗ ମଧ୍ୟ ମିଳିଯିବ। ବିବାଦ ହେଲେ ସେ ଉଚିତ ଅଦାଲତରେ ନିଜ ଅଧିକାର ପାଇଁ ଆବେଦନ କରିପାରିବେ। ଯଦି ବି ଆପଣଙ୍କ ଭାଗ ମିଳୁନି, ଆପଣଙ୍କୁ ଆପଣଙ୍କ ପିତାଙ୍କର ସମ୍ପତ୍ତିଟି ଆପଣଙ୍କୁ ଭାଗ ମିଳୁନି, ତେବେ ତୁମମାନଙ୍କ ପାଇଁ ଆଉ ଗୋଟିଏ, ଆପଣଙ୍କ ପାଇଁ ଆଉ ଗୋଟିଏ ମଧ୍ୟ ସେ ଭାଗ ପାଇବା ପାଇଁ ମାନେ ସହାୟକ ରହିଛି, ସହାୟତା ରହିଛି, ଯାହାକି ଆପଣମାନେ ଦେଖିପାରିବେ, ଅଦାଲତରେ ନିଜର ଅଧିକାରକୁ ଆବେଦନ କରିପାରିବେ। ତାପରେ ଯାଏ ଆପଣମାନଙ୍କୁ ଭାଗ ମଧ୍ୟ ମିଳିବ। ଯଦି ବି ଆପଣଙ୍କ ପରିବାରରୁ ଆପଣଙ୍କ ପିତାଙ୍କ ସମ୍ପତ୍ତି ନିଜକୁ ମିଳୁନି, ତାହେଲେ ଆପଣ ଅଦାଲତରେ ଅଧିକାର କରିବେ, ଆବେଦନ କରିବେ, ସେ ଜାଗାରେ ଆପଣଙ୍କୁ କିଛି ବିଚାର କରାଯିବ। ଏ ଜାଗାରେ ଆପଣମାନେ ଜାଣିଲେ ମାନେ କେମିତି ମିଳିବ ସମ୍ପତ୍ତି। ଯଦି ବି ସମ୍ପତ୍ତି ମିଳୁନାହାନ୍ତି ନିଜର ପିତାଙ୍କର, ତାହେଲେ ଆପଣମାନେ ଅଧିକାର ନେଇପାରିବେ ଯାହାକି ଅଦାଲତ। 4 ନମ୍ବର ପଏଣ୍ଟ ହେଉଛି ପରିବାର ଲୋକେ କ'ଣ କରିପାରିବେ। ଦେଖନ୍ତୁ, ପରିବାର ଲୋକେ କ'ଣ କରିପାରିବେ? ପରିବାରର ଅନ୍ୟ ସଦସ୍ୟମାନେ କେବଳ ଝିଅ ବୋଲି ତାଙ୍କୁ ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ। ଆଇନ ସମସ୍ତ ଉତ୍ତରାଧିକାରୀଙ୍କୁ ସମାନ ସୁରକ୍ଷା ଦେଇଥାଏ। ଯଦି ବି ଦେଖନ୍ତୁ, ଏ ଜାଗାରେ କୁହାଯାଉଛି ପରିବାରର ଲୋକ କ'ଣ କରିପାରିବେ। ଯଦି ବି ପରିବାରର ଅନ୍ୟ ସଦସ୍ୟମାନେ ଯଦି ବି ଝିଅ ବୋଲି ତାକୁ ଅଧିକାରରୁ ବଞ୍ଚିତ କରୁଛନ୍ତି, ତ ଏଇ ଜାଗାରେ ଆପଣମାନେ ବଞ୍ଚିତ ହୋଇପାରିବେ ନାହିଁ। ମାନେ ପରିବାରର ସଦସ୍ୟମାନେ କେବଳ ଝିଅ ବୋଲି ଯଦି ବି ଅଧିକାରରୁ ବଞ୍ଚିତ କରୁଛନ୍ତି, ତାହେଲେ କରିପାରିବେ ନାହିଁ। ଆଇନ ସମସ୍ତ ଉତ୍ତରାଧିକାରୀକୁ ସମାନ ସୁରକ୍ଷା ଦେଇଥାଏ। ଓକେ, ତ ଆପଣମାନେ ଏଇ ଜାଗାରେ ବି ଲାଭ ଉଠାଇ ପାରିବେ। ଯଦି ବି ଏଇ ଆପଣଙ୍କ ପରିବାର କିଛି ବି କରୁଛନ୍ତି, ତାହେଲେ ଅଦାଲତରେ ଆପଣମାନେ ଅଭିଯୋଗ କରିପାରିବେ। ତାପରେ ରହିଛି ଆପଣଙ୍କ 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟରେ ଦରକାରୀ କଥା ରହିଛି। ଯଦିଓ ପ୍ରତ୍ୟେକ ମାମଲାରେ ପରିସ୍ଥିତି ଭିନ୍ନ ହୋଇପାରେ, ତେଣୁ ସମ୍ପତ୍ତି ବିବାଦରେ ଶେଷ ନିଷ୍ପତ୍ତି ସମ୍ବନ୍ଧିତ ଦଲିଲ ଏବଂ ଆଇନଗତ ତଥ୍ୟ ଆଧାରରେ ହୁଏ। ଏ ଜାଗାରେ ଆପଣଙ୍କୁ କହୁଛି, ଯଦି ପ୍ରତ୍ୟେକ ମାମଲାରେ ଯଦି ବି ପରିସ୍ଥିତି ଭିନ୍ନ ହୋଇପାରେ, ଅଲଗା ହୋଇପାରେ, ତେଣୁ ଆପଣ ସମ୍ପତ୍ତି ବିବାଦରେ କିଛି ଶେଷ ନିଷ୍ପତ୍ତି ସମ୍ବନ୍ଧିତ ଦଲିଲ ନେଇକରି ଆଇନଗତ ଆଧାରରେ କରି, ସେଥିପାଇଁ ଆପଣମାନେ ଏ ଜାଗାରେ ଦରକାରୀ କଥା ମଧ୍ୟ ଆପ୍ଲାଏ କରିପାରିବେ। ଯଦି ପ୍ରତ୍ୟେକ ମାମଲାରେ ଆପଣଙ୍କ ପରିସ୍ଥିତି ଯଦି ବି ଅଲଗା ହେଉଛି, ତାହେଲେ ସମ୍ପତ୍ତିରୁ ବିବାଦରେ ଶେଷ ନିଷ୍ପତ୍ତି ଦଲିଲ ହିସାବରେ ହେଇଯିବ, ଆଇନ ଅନୁସାରେ। ଆପଣଙ୍କୁ ଯଦି ବି ଯେଉଁ ରହିଛି ଆପଣଙ୍କର ସମ୍ପତ୍ତି ଯଦି ବି ନ ମିଳୁଛି, ତାହେଲେ ଅଦାଲତରେ ଅଭିଯୋଗ କରିପାରିବେ, ନିହାତି ଭାବରେ ଆଇନଗତ ହିସାବରେ କାର୍ଯ୍ୟକାରୀ କରାଯିବ। ଓକେ, ତ ଏ ବିଷୟରେ ଆପଣମାନେ ଜାଣିପାରିଛନ୍ତି କି ଏବେ ପୈତୃକ ସମ୍ପତ୍ତି ଏମିତି କେମିତି ପାଇବେ, ନିଶ୍ଚିତ ଭାବରେ ଜାଣିପାରିଛନ୍ତି। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।